ଏହିମାନେ ଆଉ ପାଇବେ ନାହିଁ ରାସନ ସାମଗ୍ରୀ। ସବୁଦିନ ପାଇଁ କଟିଯିବ ଏମାନଙ୍କର ରାସନକାର୍ଡ। ତୁରନ୍ତ କରାଇ ନିଅନ୍ତୁ ଏହି କାର୍ଯ୍ୟ, ନହେଲେ କଟିବ ରାସନକାର୍ଡ। ଜାନୁଆରୀ 31 ପରେ ସବୁଦିନ ପାଇଁ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ ଏହିମାନେ। ଏମାନଙ୍କୁ ଆଉ ମିଳିବ ନାହିଁ ରାସନ ସାମଗ୍ରୀ। ଯଦି ଆପଣ ଜଣେ ରାସନକାର୍ଡ ଧାରକ ଆଉ ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି ଏହି କାର୍ଯ୍ୟ, ତେବେ ତୁରନ୍ତ ଏହି କାର୍ଯ୍ୟ କରାଇ ନିଅନ୍ତୁ। ଫଳରେ ଆପଣ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେନି। ତେବେ କେଉଁମାନଙ୍କର ଜାନୁଆରୀ 31 ପରେ କଟିଯିବ ରାସନକାର୍ଡ, ଆସନ୍ତୁ ତାହା ଉପରେ ନଜର ପକାଇବା। ରାସନକାର୍ଡ ଭେରିଫିକେସନ ପାଇଁ ହିତାଧିକାରୀଙ୍କୁ ମହଲତ ଦେଇଛନ୍ତି ରାଜ୍ୟ ସରକାର। ଚଳିତ ମାସ ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନକାର୍ଡ। ଅପଡେଟେସନ ପ୍ରକ୍ରିୟା ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନକାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ଏବେ ସୁଦ୍ଧା ପ୍ରାୟ 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ରାଜ୍ୟ ବାହାରେ ଥିବା ହିତାଧିକାରୀଙ୍କୁ ଫୋନ୍ ଯୋଗେ ଅବଗତ କରାଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୋହନ ମାଝୀ ସରକାର ଆସିବା ପରେ ସରକାରୀ ବଣ୍ଟନ ବ୍ୟବସ୍ଥାରେ ଥିବା ଭୂତ ହିତାଧିକାରୀ ବା ମୃତ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେଣୁ ଚଳିତ ବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା eKYC ଯାଞ୍ଚ ନିମନ୍ତେ ରାଜ୍ୟ ସରକାର ସମୟ ଦେଇଛନ୍ତି। ଯେଉଁମାନେ ନିର୍ଦ୍ଧାରିତ ଅବଧି ମଧ୍ୟରେ eKYC ଯାଞ୍ଚ ଶେଷ କରିନଥିବେ, ସେମାନଙ୍କର ରାସନକାର୍ଡ ଅକାମୀ ହୋଇଯିବ। ହିତାଧିକାରୀମାନେ ନିଜ ରାସନ ସାମଗ୍ରୀ ପାଉଥିବା ଡିଲର କିମ୍ବା ସ୍ଥାନୀୟ ଜନସେବା କେନ୍ଦ୍ରକୁ ଯାଇ eKYC ପ୍ରକ୍ରିୟା ଶେଷ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ରାଜ୍ୟ ସରକାର ରାଜ୍ୟ ଭିତରେ ରାସନକାର୍ଡ ହିତାଧିକାରୀ ଥିବା ବୃଦ୍ଧ, ବୃଦ୍ଧା ଓ ଅସୁସ୍ଥ ଲୋକଙ୍କୁ ଭେଟି eKYC ଯାଞ୍ଚ କରିବା ନିମନ୍ତେ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ବାହାରେ ଥିବା ଶ୍ରମିକମାନେ ଯୋଗାଯୋଗ କଲେ ସେଠାକୁ ମଧ୍ୟ ସରକାରୀ କର୍ମଚାରୀଙ୍କୁ ପଠାଯିବାକୁ ମଧ୍ୟ ପଦକ୍ଷେପ ନେଇଛନ୍ତି। ତେବେ ଯଦି ଆପଣ ଏପର୍ଯ୍ୟନ୍ତ eKYC କରାଇ ନାହାନ୍ତି, ତେବେ ତୁରନ୍ତ eKYC କରାଇ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।